ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭ ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ଦୁଇ ଜଣ ସହଯୋଗୀ। ଗୋଟେ ପଟେ ରାଜବୀର ରହିବେ ଆଉ ଗୋଟେ ପଟେ ଅରୁଣ ରହିବେ। ତେବେ ସରିଛି ଏସିଆ କପ୍ 2025 ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦୀ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ 5 ୱିକେଟରେ ହରାଇ ନବମ ଥର ପାଇଁ ହାତେଇଛି ଟ୍ରଫି। ଆଉ ଏଇ ଯୋଉ ପାକିସ୍ତାନ ସହିତ ଟିମ୍ ଇଣ୍ଡିଆର ଯୋଉ ମ୍ୟାଚ ଥିଲା, 41 ବର୍ଷ ପରେ ସେ ମ୍ୟାଚ ହୋଇଥିଲା। ତେବେ କାଲିର ମ୍ୟାଚ କଣ ଥିଲା, କେମିତି ପାକିସ୍ତାନ ହାରିଛି ଆଉ ଏହାକୁ ପହଲଗାମ ଆଟାକ ସହିତ କଣ ପାଇଁ ତୁଳନା କରାଯାଉଛି, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଗତକାଲି ମ୍ୟାଚରେ ଆମେ ଦେଖିଛେ ପାକିସ୍ତାନ ଧୂଳି ଚାଟିଛି ଆଉ 41 ବର୍ଷ ପରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରେଇ ଏସିଆ କପରେ ନିଜ ସ୍ଥାନ ପକ୍କା କରିଛି। ତେବେ କାଲିର ମ୍ୟାଚ କେମିତି ଥିଲା? ଆପଣ ଆପଣଙ୍କ ନଜରରେ ମ୍ୟାଚ କେମିତି ଦେଖୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ। ଆପଣ ଯଦି ଦେଖିବେ, 146 ରନ୍ ଫାଷ୍ଟ କରିଥିଲା ପାକିସ୍ତାନ, ଅଲ୍ ଆଉଟ୍ ହେଇଯାଇଥିଲା। ପ୍ରଥମ 10 ଓଭର ତ ଏମିତି ଲାଗୁଥିଲା ଯେ ଧୂଆଁଧାର ବ୍ୟାଟିଂ ହବ ଆଉ 200 ରନ୍ କ୍ରସ୍ କରିଯିବ। କିନ୍ତୁ ଯେତେବେଳେ ଆପଣ ଦେଖିବେ, ତାପରେ ଧୀରେ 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 ଗୋଟେ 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 ପରେ ଗୋଟେ ୱିକେଟ ପଡି ଚାଲିଲା ଆଉ ପାକିସ୍ତାନ ଫାଇନାଲି not out ହେଇଗଲା। କିନ୍ତୁ ତାପରେ ଭାରତ ଯେତେବେଳେ ତାର ଇନିଂସ ଷ୍ଟାର୍ଟ କଲା, ସେତେବେଳେ ବି ଭାରତୀୟ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, କାହିଁକିନା ତିନିଟା ୱିକେଟ ପଳେଇଥିଲା ପ୍ରଥମରୁ। ଆପଣ ଯଦି ଦେଖିବେ ତ ପୁଣି ଅଭିଷେକ ଶର୍ମା, ଯାହାଙ୍କ ଉପରେ କି ଦଳ ମ୍ୟାକ୍ସିମମ୍ ନିର୍ଭର କରିଥାଏ ଯେ ଯିଏ ଗୋଟେ ବଲ ମାନେ କଣ ରନ୍ ବନେଇ ଦିଅନ୍ତି, ତାପରେ ଆଗାମୀ ନେକ୍ସଟ ଟାଇମ ଯୋଉମାନେ ଆସନ୍ତି ମିଡିଲ ଅର୍ଡର, ତାଙ୍କ ପାଇଁ ସହଜ ହୁଏ। ସିଏ ଯେତେବେଳେ ଆଉଟ୍ ହେଇଗଲେ, ଭାରତୀୟ ଟିମ୍ ଗୋଟେ ଟାଇପର କହିବାକୁ ଗଲେ ଧରାଶାୟୀ ହେଇଥିଲା। କିନ୍ତୁ ପୁଣି ରିଭାଇଭାଲ ହେଲା ଆଉ ଇଣ୍ଡିଆ ଟିମ୍ ଜିତିଲା, ଯୋଉଥିରେ କି ଆପଣ ଦେଖିବେ ଯେ 150 ରନ୍ ପର୍ଯ୍ୟନ୍ତ ପହଞ୍ଚିଲେ 5 ୱିକେଟ ହରାଇକି 19 ଓଭର 4ଟା ବଲରେ। ଆପଣ ଏଠି ଗୋଟେ ଜିନିଷ ଦେଖିବେ, ମ୍ୟାଚରେ ତିଲକ ବର୍ମା ଯିଏ ଅଛନ୍ତି, ଯିଏକି ମ୍ୟାଚ ୱିନିଂ କରାଇବାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, 69 ରନ୍ କରିଛନ୍ତି। ତାଙ୍କର ଧୁଆନ୍ଧାର ବ୍ୟାଟିଂ ପାଇଁ ହିଁ କାଲି କହିବାକୁ ଗଲେ ଭାରତ ଟିମ୍ ବିଜୟ ଲାଭ କରିଛି। ସବୁଠୁ ଇଏର ବିଷୟ ହେଉଛି, ରୋମାଞ୍ଚକର ବିଷୟ ହେଉଛି ଯେ ଭାରତୀୟ ଟିମ୍ କାଲି ୱିଦାଉଟ୍ ଟ୍ରଫିରେ ସେଲିବ୍ରେସନ କରିଛି। ଯଦିଓ ନବମ ଥର ପାଇଁ ଭାରତ ଟିମ୍ ଜିତିଛି, କିନ୍ତୁ ଆପଣ ଦେଖିବେ ଯେ ଥିଲେ ତାଙ୍କର ପାକିସ୍ତାନର ଯିଏ ଅଛନ୍ତି ମୋହସିନ ନକଭି, ସିଏ ହଉଛନ୍ତି ବର୍ତ୍ତମାନ ଏସିସି ର ପ୍ରେସିଡେଣ୍ଟ। ଏସିସି କଣ? Asian Cricket Council. Asian Cricket Council ହିଁ ଏସିଆ କପ୍ କରେ, ସିଏ ହିଁ ଟ୍ରଫି ଦିଏ, ସିଏ ହିଁ ଟୋଟାଲ ମ୍ୟାଚକୁ କଣ୍ଡକ୍ଟ କରେ। ଯାହାର କି ବର୍ତ୍ତମାନ ପୂର୍ବରୁ ଯେମିତି ଥିଲେ ଆମର ଜୟ ଶାହ ଥିଲେ 2 ବର୍ଷ ପାଇଁ, ଦି ଦି ବର୍ଷ ପାଇଁ ତାଙ୍କର ଟର୍ମ ହୁଏ। ତ ବର୍ତ୍ତମାନ ଯେହେତୁ ମୋହସିନ ନକଭି ଅଛନ୍ତି, ସିଏ କିଛି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେଇଥିଲେ ଅନଲାଇନ, ମାନେ ଆପଣଙ୍କର ସୋସିଆଲ ମିଡିଆରେ। ଯୋଉ ଆପଣ ଦେଖିବେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଏଇ ଟାଇପର ଗୋଟେ ଷ୍ଟାଇଲ କରିକି ଗୋଟେ ଖେଳର ଭିଡିଓ ଫଟୋ ଦେଇ ସେ ତା ଦେହରେ ମାନେ କିଛିଟା ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉଟା କି ମାନେ ଇଣ୍ଡିକେସନ ଦଉଥିଲା ଯେ ଆମର ଫାଇଟର ଜେଟକୁ ସେ ଗଳେଇବେ ବା ଗଳେଇଛନ୍ତି ଏଇ ଟାଇପର, ଯୋଉଥିପାଇଁ କି ଭାରତର ଟିମ୍ ତାଙ୍କଠୁ ଟ୍ରଫି ନେବା ପାଇଁ ମନା କରିଦେଇଥିଲେ। କିନ୍ତୁ ପାକିସ୍ତାନ ବି ଯେ ଏଠି କଣ ଗୋଟେ ପର୍ସନାଲି ଟାଇପର ଗୋଟେ ଇଏ ହେଇଗଲା, କାରଣ ମୋହସିନ ନକଭି ହଉଛନ୍ତି ପାକିସ୍ତାନର ଗୋଟେ ମିନିଷ୍ଟର। ସିଏ ମିନିଷ୍ଟର, ସିଏ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ, ସିଏ ହେଉଛନ୍ତି ଏସିସି ର ମୁଖ୍ୟ। ତ ଏମିତି ହବା କଥା ନୁହଁ, କିନ୍ତୁ ଗୋଟେ ଟାଇପର ହେଇଛି କହିବାକୁ ଗଲେ ଚଳେ। ଆଉ ଏଇ ଜାଗାରେ ଆପଣ ଦେଖିବେ ଯେ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ପାଇଁ ଭାରତୀୟ ଟିମ୍ ତାଙ୍କଠୁ ନେଲାନି। ଯଦିଓ ନେଲାନି, ଏମାନେ ଟ୍ରଫି ବା ଯାହା ସବୁ ଥିଲା ସେସବୁ ଉଠେଇକି ନେଇଗଲେ ସେଠୁ, ଆପଣ ଦେଖିଥିବେ। ତାପରେ ଆଉ ଗୋଟେ ଜିନିଷ ଦେଖିବେ, ପର୍ସନାଲି ଖାଲି ଯିଏ man of the tournament, man of the match ଯିଏ ଆମର ଅଭିଷେକ ଶର୍ମାଙ୍କୁ ତିଲକ ବର୍ମା ଯିଏକି ଆଣିଲେ, କିନ୍ତୁ ଟ୍ରଫି ଇଣ୍ଡିଆ ଆଣିଲାନି, କିନ୍ତୁ ସେଲିବ୍ରେସନ ରହିନଥିଲା। ସେଲିବ୍ରେସନ ଆପଣ ଦେଖିବେ ଯୋଉ ଷ୍ଟାଇଲରେ, ମାନେ ଗୋଟେ ଡମି ଷ୍ଟାଇଲରେ ଯେ ସୂର୍ଯ୍ୟ କୁମାର ଯାଦବ ଟ୍ରଫି ଏମିତି ନେଇକି ଯାଉଛନ୍ତି, କିନ୍ତୁ ଟ୍ରଫି ନାହିଁ, ଟ୍ରଫି ନେଇକି ଯାଉଛନ୍ତି, ତାକୁ ମଝିରେ ରଖୁଛନ୍ତି, ସବୁ ଟିମମେଟ୍ ମିଶିକି ସେଲିବ୍ରେସନ କରୁଛନ୍ତି, ବାଣ ଫୁଟୁଛି, ଗୀତ ପଡୁଛି। ଦେଖିବେ ସବୁଠୁ ଗୋଟେ ରୋମାଞ୍ଚିତ ଜିନିଷ ସେଇଟା ଥିଲା ଯେ ଭାରତ ଟିମ୍ ଜିତିଲା, ଭାରତ ଟିମ୍ ସେଲିବ୍ରେଟ କଲା, ଟ୍ରଫି ମାଇନେ ରଖିନି ଆମ ପାଇଁ। ପାକିସ୍ତାନ ହାରିଲା, ସାରା ଦୁନିଆ ଜାଣିଲା ଯେ ଏସିଆ କପ୍ ହଉଛି ଭାରତର, ସେତିକି ଯଥେଷ୍ଟ ଆମ ପାଇଁ। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଯୋଉ ପ୍ଲେୟାର ମାନେ ଆମର ଅଛନ୍ତି, ସେ ପ୍ରଥମରୁ କୋଉଠି ନା କୋଉଠି ପାକିସ୍ତାନକୁ ବିରୋଧ କରି ଆସୁଛନ୍ତି। ଜିତି ଲୋକ ଯଦି କିଛି କହୁଛନ୍ତି ଯେ କାହିଁକି ଏମାନେ ଖେଳୁଥିଲେ, ଖେଳିଲେ, ଜିତିଲେ ଆଉ ପାକିସ୍ତାନକୁ ଧୂଳି ଚଟେଇଲେ। କାଲି ମୋଦି ବି ଟ୍ୱିଟ୍ କରିଛନ୍ତି, ଦେଖିବେ ଆପଣ, ଯେ ଅପରେସନ ସିନ୍ଦୁର ଆଉ ଏସିଆ କପ୍ ଦିଟାକୁ ସେମ୍, ଆଉ ସେମ୍ ରେଜଲ୍ଟ ହଉଛି ସେମ୍। ମାନେ ଏଠି ଗୋଟେ ଡାଇରେକ୍ଟ ଇଣ୍ଡିକେସନ ଯୋଉ କୁହନ୍ତି, ମାନେ କଣ ଚୁପ୍ ସେ ଜଣଙ୍କୁ ମାନେ କଣ ଇଣ୍ଡିକେଟ କରିଦବା କଥା ଯେ ଆମେ କଣ ଦେଖେଇଦବା, ସେଟା ଇଣ୍ଡିଆ ଟିମ୍ ଆଜି ଦେଖେଇ ଦେଇଛି। ଆଉ ଯୋଉଟା କି ଆପଣ ଦେଖିବେ ଯେ ଟ୍ରଫି ତ ଆଣିବ ଇଣ୍ଡିଆ ଟିମ୍, କିନ୍ତୁ ୱିଦାଉଟ୍ ଟ୍ରଫିରେ ସେଲିବ୍ରେସନ, ସେଇଟା ଗୋଟେ ମୁଖ୍ୟ ପଏଣ୍ଟ ଥିଲା କାଲି ମ୍ୟାଚ୍।
ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ ଅରୁଣଙ୍କୁ ରହିବ। ଯେମିତି ରାଜବୀର କହୁଥିଲେ କି ସେମାନେ ୱିଦାଉଟ୍ ଟ୍ରଫିରେ ସେଲିବ୍ରେସନ କରୁଛନ୍ତି, ଆଉ ମୋଦିଙ୍କ ଟ୍ୱିଟ୍ ଯୋଉଟା ମୋଦି ଟ୍ୱିଟ୍ କରିଛନ୍ତି, ସେଥିରେ ସେ ପହଲଗାମ ସହିତ କନେକ୍ଟ କରିକି ସେ ଟ୍ୱିଟ୍ କରିଛନ୍ତି। ଆଉ ଯଦି ଆମେ ଦେଖିବା, ଯେତେବେଳେ ପହଲଗାମରେ ଆଟାକ୍ ହେଇଥିଲା, ତାର ଆମେ ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଥିଲେ। ଆଉ ଏବେ ଯେତେବେଳେ ଭାରତ ଟ୍ରଫି ଜିତିଛି, ପାକିସ୍ତାନ ଯେତେବେଳେ ଧୂଳି ଚାଟିଛି, ତେବେ ଏଇ ଯୋଉ ମୋଦିଙ୍କର ଟ୍ୱିଟ୍ ଆଉ ଏଇ ଯୋଉ ଏବେ ବର୍ତ୍ତମାନ ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେଟାକୁ ଆପଣ କୋଉ ଭଳି ଦେଖୁଛନ୍ତି?
ଧନ୍ୟବାଦ ମଧୁସ୍ମିତା। ଯଦି କହିବା, ଏଇ ଯୋଉ ଟ୍ୱିଟ୍ କରିଛନ୍ତି, ଆକ୍ଚୁଆଲି କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କର ପହଲଗାମ ଆକ୍ରମଣର କଥା ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି ସେ। ନିଶ୍ଚିତ ପକ୍ଷେ ଏଇ ଯୋଉ ଘଟଣା ପରେ ସେ ସିଧାସଳଖ ଭାବେ କହିଦେଇଛନ୍ତି, ଟ୍ୱିଟ୍ ଜରିଆରେ କହିଛନ୍ତି କି ସିଧା ଲେଖିଥିଲେ କଣ, "Operation Sindoor on the game field", ତାପରେ "Outcome is the same, India wins"। ତ ତାର ଅର୍ଥ ସେ କୋଉଠି ନା କୋଉଠି ସେ ପହଲଗାମ ଆକ୍ରମଣର ଏବେ ପର୍ଯ୍ୟନ୍ତ ସେ ଯୋଉ ଦାଗ ବା ସେ ସ୍ମୃତି ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଉ ଚେତେଇ ଦଉଛନ୍ତି ଭାରତବାସୀଙ୍କୁ କି ଆମେ ନା ଭୁଲିବୁ ନା ଭୁଲିବାକୁ ଦେବୁ, ଆଉ ଏମିତି ଆମେ ଗୋଟେ ପରେ ଗୋଟେ ମାତ ଦେଇ ଚାଲିଥିବୁ ପାକିସ୍ତାନକୁ। ଏଟା ଚେତେଇ ଦେଇଛନ୍ତି। ଆଉ ଏଇଟା ମନୋବଳ ମଧ୍ୟ ବଢିଛି ଭାରତ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ। ଏଇଟା ଗୋଟେ ଭଲ ସୂଚନା, କାରଣ ପାକିସ୍ତାନକୁ ଯେତେବେଳେ ସବୁବେଳେ ପାଇଁ ଭାରତ ପାକିସ୍ତାନ ମ୍ୟାଚଟା ଗୋଟେ ରୋମାଞ୍ଚକର ମ୍ୟାଚ ହେଇଥାଏ। ଗୋଟେ ଆମେ ଗୋଟେ ଧରି ଦେଇଛନ୍ତି ସବୁବେଳେ ପାଇଁ ଭାରତୀୟ ଆଉ ପାକିସ୍ତାନ ମଧ୍ୟ କି ଏ ମ୍ୟାଚରେ କଣ ହବ, ସମସ୍ତେ ବାଜି ଲଗେଇଥାନ୍ତି। ନିଜ କାମ ଧନ୍ଦା ଛାଡିକି ମଧ୍ୟ ଭାରତ କ୍ରିକେଟ ମ୍ୟାଚକୁ ସବୁଠୁ ଅଧିକ ଯଦି ରେଟିଂ କୋଉ ମ୍ୟାଚକୁ ମିଳେ ତ ଭାରତ ପାକିସ୍ତାନ ମ୍ୟାଚକୁ ହିଁ ମିଳେ, କାରଣ ସେମାନେ ସମସ୍ତେ ଅନେଇକି ରହିଥାନ୍ତି ଏଇ ମ୍ୟାଚକୁ। ଆଉ ଏଇ ମ୍ୟାଚର ଜିତିବା ହାରିବାଟା ଗୋଟେ ବଡ, ବେଳେ ବେଳେ କଣ ହୁଏ, ଏଇ ମ୍ୟାଚ ଜିତିବା ହାରିବା ପଛରେ ଗଣ୍ଡଗୋଳ ମଧ୍ୟ ହେଇଯାଏ। ବେଳେ ବେଳେ ଆପଣ ନିଜ ନିଜ ଭିତରେ ମଧ୍ୟ ଯୋଉମାନେ ଦେଖୁଥାନ୍ତି, ସେଠି ମଧ୍ୟ ଗଣ୍ଡଗୋଳ ଉପୁଜିଥାଏ। ଆଉ ଏଇଟା ଯୋଉ ଏଇ ଇମୋସନଟା ସମସ୍ତଙ୍କ ଦେହରେ ଅଛି, ଆମେ ଭାରତୀୟ, ଆମେ ଭାରତ ପାଇଁ ଛିଡା ହେଇଛୁ ଆଉ ପାକିସ୍ତାନକୁ ଆମେ ଧୂଳି ଚଟେଇବୁ। ସେଭଳି ପାକିସ୍ତାନର ମଧ୍ୟ ସେମ୍ ଇଣ୍ଟ୍ରାକ୍ସନ ଥିବ।
ପାକିସ୍ତାନରେ କାଲି ବହୁତ ଟିଭି ବି ଭାଙ୍ଗିଛି ଦେଖିବେ, ବହୁତ ଟିଭି, ଲାପଟପ୍, ମୋବାଇଲ ଚୁନା ହେଇଛି। ଆଉ ଦେଖିବେ, ଭାରତର ଯୋଉ ଯେତେବେଳେ ଯାଉଥିଲେ ଷ୍ଟାଡିୟମରୁ, ପାକିସ୍ତାନର ଯୋଉ ପ୍ରଶଂସକ ମାନେ ଆସିଥିଲେ, ଭାରତର ଯୋଉ ପ୍ରଶଂସକ ମାନେ ଥିଲେ, ତାଙ୍କ ଭିତରେ ବି କାଲି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନିଶ୍ଚିତ ତାକୁ ଚିଡଉଥିବାର ଦେଖିବାକୁ ମିଳୁଛି। ଇଣ୍ଡିଆନ ଟିମ୍ ବା ଯୋଉ ଇଣ୍ଡିଆନର ଯୋଉ ପ୍ରଶଂସକ ମାନେ ଥିଲେ, ସେମାନେ ତାଙ୍କୁ ସେମ୍ ଷ୍ଟାଇଲରେ ଚିଡେଇଛନ୍ତି।
କିନ୍ତୁ କୋଉଠି ନା କୋଉଠି ରାଜବୀର, ଆମେ ଦେଖିବା ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଏଇ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଏଇ ପୋଷ୍ଟଟା ବି ମଧ୍ୟ କେତେ ପଜିଟିଭିଟି ହବ, କାରଣ ଯୋଉ ଜନତା ରହିଛନ୍ତି, ଭାରତୀୟ ନାଗରିକ ମାନେ ରହିଛନ୍ତି, ସେମାନେ ତାଙ୍କର ଇମୋସନକୁ ସେତେବେଳର କଥାକୁ ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଏବେ ପର୍ଯ୍ୟନ୍ତ କଥା ଆମେ ଦେଖୁଛେ, ପୂର୍ବରୁ ଟାରିଫକୁ ନେଇକି ହଉ କିମ୍ବା ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ହଉ, ସବୁବେଳେ ପାଇଁ ପାକିସ୍ତାନର ମଧ୍ୟସ୍ଥା କରିଥିବା ଟ୍ରମ୍ପ ଯୋଉ କହିଥିଲେ ସେ କଥାକୁ ନେଇ ହଉ, କିମ୍ବା ଆମେ ଚାଇନା ଯାଇଥିବା ସେ କଥାକୁ ନେଇ ହଉ, ସବୁ କ୍ଷେତ୍ରରେ ଭାରତୀୟ ମ୍ୟାକ୍ସିମମ୍ ଜାଗାରେ ଟାର୍ଗେଟ କରିଥାନ୍ତି କି ଏଇ ପହଲଗାମ ଆକ୍ରମଣକୁ। କାରଣ ଏଇଟା ଗୋଟେ ବଡ ଏମିତି ଗୋଟେ ଘଟଣା, ଗୋଟେ କଳା ଦିନ କହିବାକୁ ଗଲେ ଚଳେ, ଯୋଉଦିନ କି କେହି କାହାକୁ ଭୁଲି, କେହି କେବେ ବି ଭୁଲି ପାରିବେନି। ଆଉ ସମାନ ଇମୋସନକୁ କ୍ରିକେଟ ଜରିଆରେ ପରିପ୍ରକାଶ କରିଛନ୍ତି ମୋଦି। କହିଛନ୍ତି ଯେ ଏମିତି ଆପଣ ଆମେ ଜବାବ ଦେଇଛୁ ବା ସେଠି ବି ଜବାବ ଦେଇଥିଲୁ ଆଉ ଏଠି ବି ଜବାବ ଦେଇଛୁ। ତାହେଲେ ତାଙ୍କ ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇବ। ଆଉ ଆମ ଭାରତୀୟ ନାଗରିକ ମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ପୋଷ୍ଟକୁ ମଧ୍ୟ ସ୍ୱାଗତ ଜଣେଇଛନ୍ତି ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ଆମେ ଏସିଆ କପ୍ 2025 ବିଷୟରେ ଆଲୋଚନା କରୁଥିଲେ, କେମିତି ଟିମ୍ ଇଣ୍ଡିଆ ପାକିସ୍ତାନକୁ ଧୂଳି ଚଟେଇଛି ଆଉ କେଉଁଠି ନା କେଉଁଠି ଏହା ଆମ ପାଇଁ ଗୋଟେ ବଡ ବିଜୟ, କାରଣ ଯେତେବେଳେ ପହଲଗାମରେ ନିରୀହ ଲୋକଙ୍କୁ, ନିରୀହ ପର୍ଯ୍ୟଟକଙ୍କୁ ମାରିଥିଲେ ପାକିସ୍ତାନୀ ଆତଙ୍କବାଦୀ ମାନେ, ଆଉ ସେଇ ସମୟରେ ଆମେ ଅପରେସନ ସିନ୍ଦୁର ମାଧ୍ୟମରେ କଡା ଜବାବ ଦେଇଥିଲେ ଆଉ ଆମ ଟିମ୍ ଇଣ୍ଡିଆ ତାର ମଧ୍ୟ କଡା ଜବାବ ଦେଇଛନ୍ତି ନିଜ ଖେଳ ମାଧ୍ୟମରେ। ତେବେ ଆଜିର ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।